ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବାମ୍ଫିଡ଼ିଠାରେ ଥିବା ଓଙ୍କାର ଡିଭାଇନ୍ ସେବାଶ୍ରମରୁ ୨ ଜଣ ଛାତ୍ର ନିଖୋଜ। ନିଖୋଜ ଛାତ୍ର ହେଲେ ସପ୍ତମ ଶ୍ରେଣୀରେ ପଢୁଥିବା କରନ ସିଂ ମୁଣ୍ଡା ଏବଂ ଚତୁର୍ଥ ଶ୍ରେଣୀର ସନାତନ ସାହୁ। କରନଙ୍କ ଘର କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ ହୋଇଥିବା ବେଳେ ସନାତନ ଘସିପୁରା ଥାନା ବସନ୍ତପୁର ଅଞ୍ଚଳର। ଗତକାଲି ମଧ୍ୟାହ୍ନ ଭୋଜନ ପରେ ଏମାନେ ସେବାଶ୍ରମ ତାରବାଡ଼ ଟେକି ପଳାଇଥିବା ସନ୍ଦେହ କରୁଛନ୍ତି ସେବାଶ୍ରମ କର୍ତ୍ତୃପକ୍ଷ। ତେବେ ସନାତନ ନିଜ ଘରେ ପହଞ୍ଚିଥିବା କୌଣସି ସୂତ୍ରରୁ ଖବର ମିଳିଥିବା କହିଛନ୍ତି ସେବାଶ୍ରମ କର୍ତ୍ତୃପକ୍ଷ। ହେଲେ ଏପର୍ଯ୍ୟନ୍ତ କରନର କିନ୍ତୁ କୌଣସି ପତ୍ତା ମିଳିନାହିଁ। ଉଭୟ ସାଙ୍ଗ ହୋଇ ଯାଇଥିବାରୁ ସନାତନକୁ ପଚରାଉଚରା କଲେ କରନ ସମ୍ପର୍କରେ ସନ୍ଧାନ ମିଳିପାରିବ ବୋଲି ଆଶା ରଖିଛନ୍ତି ସେବାଶ୍ରମ କର୍ତ୍ତୃପକ୍ଷ। ତେବେ ବର୍ତ୍ତମାନ ସୁଦ୍ଧା ସେବାଶ୍ରମ ପକ୍ଷରୁ ଛାତ୍ର ନିଖୋଜ ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ୨ ଛାତ୍ର କେଉଁ କାରଣରୁ ସେବାଶ୍ରମରୁ ଲୁଚି ପଳାଇଲେ ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ।
ଗତକାଲି ଆମର ସେ କରନ ସିଂ ମୁଣ୍ଡା, ତାର ବୟସ କେତେ 14 ବର୍ଷ, ସିଏ ପଢ଼ୁଛି ସପ୍ତମ ଶ୍ରେଣୀ। ଆଉ ଗୋଟିଏ ପିଲା ହେଲା ସନାତନ ସାହୁ, ତାର ବୟସ କେତେ ପ୍ରାୟ 9-10 ବର୍ଷ, 10 ବର୍ଷ ହେଇଯିବ, ସିଏ ପଢ଼ୁଛି ଚତୁର୍ଥ। ଏ ଦୁଇଟି ପିଲା ତାଙ୍କର ଖାଇସାରିଲା ପରେ ଆମର କ୍ୟାମ୍ପସ୍ ଭିତରେ ବୁଲୁଥିଲେ। ଏ ପିଲାମାନେ ସବୁ ଦେଖିଛନ୍ତି। ମୁଁ ତ ଅଫିସ୍ ଭିତରେ ଥିଲି, ବ୍ୟସ୍ତରେ ଥିଲି। ସେ ତାଙ୍କର ବୁଲାବୁଲି କରିବା ଭିତରେ ସେ ଆମର ଜାଲି ବାଉଣ୍ଡରୀ ହେଇଛି ସବୁ, ସେ ଜାଲି ଟେକିକି ସେମାନେ ପଳେଇ ଯାଇଛନ୍ତି। ଆମେ ଚେଷ୍ଟା କରୁଛୁ ତାକୁ କେମିତି ଆମେ ଖୋଜାଖୋଜି କରୁଛୁ, ଥାନାରେ ମଧ୍ୟ ଜଣେଇବୁ ଏବଂ ତାକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବୁ।